ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଝରିଗାରେ କାଳବୈଶାଖୀ ର ତାଣ୍ଡବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନରା ପଞ୍ଚାୟତ, ଝରିଗାଁ ବ୍ଲକ ତେଲନଦିକା ପଞ୍ଚାୟତରେ କାଳବୈଶାଖୀ ର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି। ଫସଲ ନଷ୍ଟ ସହ ଉଡ଼ିଗଲା ଅନେକ ଘରର ଟିଣ ଛପର। ଅନେକ ସ୍ଥାନରେ ଗଛ ପଡ଼ି ଘରଦ୍ୱାର ଭାଙ୍ଗିଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ସୂଚନା ପ୍ରକାରେ ସନ୍ଧ୍ୟା ସମୟରେ ଉମରକୋଟ ବ୍ଲକ ବେନରା ଓ ଝରିଗାଁ ବ୍ଲକ ତେଲନଦିକା ଅଞ୍ଚଳରେ କାଳବୈଶାଖୀ ପବନରେ ବର୍ଷା ସହ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ପ୍ରବଳ ପବନରେ କିଛି ସ୍ଥାନରେ ଗଛ ପଡ଼ି ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଗଛ ପଡ଼ି ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସେପରି ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ବେନରା ପଞ୍ଚାୟତର ରାଣୀଗୁଡ଼ା, ବେନରା, ଶଙ୍କରଡ଼ା ଏବଂ କଲିପଡ଼ା ଘରର ଟିଣ ଛପର ଉଡ଼ିଯାଇଥିବା ସୂଚନା ମିଳିଛି। ଅନ୍ୟ କିଛି ଗାଁରେ ମଧ୍ୟ ଘର ଛପର ଉଡ଼ିଯାଇଥିବା ବେଳେ ପ୍ରଶାସନର ଆକଳନ ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ତେବେ ଖବର ପାଇବା ପରେ ସ୍ଥାନୀୟ ତହସିଲଦାର କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ପଲିଥିନ୍ ବଣ୍ଟନ କରିବା ସହ ଫସଲ କ୍ଷୟକ୍ଷତିର ଆକଳନ କରିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସବିଶେଷ ତଥ୍ୟ ଆକଳନ ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।